କରୋନାକୁ ନେଇ ଆତଙ୍କିତ ହେବାର କାରଣ ନାହିଁ। ଓଡ଼ିଶାରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ପରେ ସରକାରଙ୍କ ସୂଚନା। ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ସଂସ୍ପର୍ଶରେ ଆସିଥିବା ସବୁ ବ୍ୟକ୍ତିଙ୍କୁ କରାଯାଉଛି ଟ୍ରାକ୍। କରୋନା ସତର୍କତା, ପରୀକ୍ଷା ସ୍ଥଗିତ। ଶିକ୍ଷକଙ୍କୁ ସ୍କୁଲ ଆସିବା ମନା। ସବୁ କୋଚିଂ ସେଣ୍ଟର ସହିତ ଉତ୍କଳ ବିଶ୍ୱବିଦ୍ୟାଳୟ ବନ୍ଦ। 24 ଘଣ୍ଟା ଭିତରେ ହଷ୍ଟେଲ ଛାଡ଼ିବା ପାଇଁ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ। କରୋନା କର୍ଫ୍ୟୁ, ବସ୍ ଯାତ୍ରା ନେଇ ଗାଇଡଲାଇନ୍। ଢେଙ୍କାନାଳ, ଯାଜପୁରରେ 144 ଧାରା ଜାରି। ବାରୁଣୀ ସ୍ନାନ, ସମ୍ବଲପୁରରେ ସପିଂ ମଲ୍ ବନ୍ଦ। ସରକାରଙ୍କ ନିର୍ଦ୍ଦେଶ ଅମାନ୍ୟ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। କରୋନା ପାଇଁ କଳାବଜାରୀ। କଟକରେ ଡ୍ରଗ୍ସ ବିଭାଗ ପକ୍ଷରୁ ମେଡିସିନ ଦୋକାନରେ ଚଢ଼ଉ। ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ। ବିଭିନ୍ନ ଷ୍ଟକ୍ ଯାଞ୍ଚ। ଖୋର୍ଦ୍ଧାରେ ମଧ୍ୟ 23ଟି ସ୍ଥାନରେ ଚଢ଼ଉ। ଗଜପତି ଜିଲ୍ଲା ମୋହନା ଗପଟିମା ଗାଁରେ ଡବଲ ମର୍ଡର। ଗୁଣିଗାରେଡ଼ି ସନ୍ଦେହରେ ଦମ୍ପତିଙ୍କୁ ବୀଭତ୍ସ ହତ୍ୟା। ଶରୀରର କ୍ଷତ ସ୍ଥାନରେ ଢଳାଯାଇଛି ଲଙ୍କାଗୁଣ୍ଡ। କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର। ପୁଲିସର ତଦନ୍ତ ଆରମ୍ଭ। ମଧ୍ୟପ୍ରଦେଶ ମହାଡ୍ରାମା ଭିତରେ କରୋନା ଏଣ୍ଟ୍ରି। ଭାଇରସ ଭୟରେ ଗୃହ ମୁଲତବୀ କଲେ ବାଚସ୍ପତି। ଆଜି ହେଲାନି ବହୁମତ ପରୀକ୍ଷା। କମଲନାଥଙ୍କୁ ମିଳିଗଲା ଆଉ 10 ଦିନର ସମୟ। ସେପଟେ କଂଗ୍ରେସ ବିରୋଧରେ ସୁପ୍ରିମକୋର୍ଟ ଗଲା ବିଜେପି।